ବିଜେପି ରାଜ୍ୟ ସଭାପତି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଗତକାଲିଠାରୁ ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ଗୁଣପୁର, ରବଡ଼ାଗୁଡ଼ା, ବିଷମ କଟକ ହୋଇ ଗତକାଲି ସନ୍ଧ୍ୟା ପ୍ରାୟ 6 ଘଟିକା 40 ମିନିଟ୍ ସମୟରେ ରାୟଗଡ଼ା ସହରର ବିଜେପି ନେତା ଓ କର୍ମୀମାନେ ଭବ୍ୟ ସ୍ୱାଗତ ଜଣାଇ ବିଶାଳ ମୋଟର ସାଇକେଲରେ ଶୋଭାଯାତ୍ରା ପୌର ପରିଷଦର ଅଡିଟୋରିୟମକୁ ପାଛୋଟି ନେଇଥିଲେ। ସେଠାରେ ସେ ଉପସ୍ଥିତ ଜନତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଜି ସକାଳ ଦିନ 9 ଘଟିକା ସମୟରେ ହୋଟେଲ ତେଜଶ୍ରୀରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ତାଙ୍କର କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ ଓ ସେ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଆଜି ଓଡ଼ିଶା ରାଜ୍ୟ ଉନ୍ନତି ହେଉନାହିଁ ବୋଲି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ବିଭିନ୍ନ କାର୍ଯ୍ୟକ୍ରମ, ତିରଙ୍ଗା ଯାତ୍ରାଠୁ ଆରମ୍ଭ କରି ବହୁ କାର୍ଯ୍ୟକ୍ରମ ଏ ବର୍ଷ ଆମେ ସମସ୍ତେ ଅନୁଭବ କରିଥିବା ଏବଂ ସମସ୍ତେ ତା ଦେହରେ ନିଜକୁ ସମ୍ପୃକ୍ତ କରିଥିବା। ଇଏ ହେଉଛି ଏକ କାର୍ଯ୍ୟକ୍ରମ, ଇଏ ଅଭିନବ କାର୍ଯ୍ୟକ୍ରମ ଯେ ପ୍ରତି ଦେଶ ମାତୃକା ପାଇଁ ଯେଉଁମାନେ ଲମ୍ବା ସମୟ ଧରି ସଂଘର୍ଷ କରିଛନ୍ତି, ସଂଘର୍ଷ ଯାତ୍ରା ରହିଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ନିଜ ଜୀବନ ଯୌବନ ଦେଇ ଦେଇଛନ୍ତି, ଯେଉଁମାନେ ନିଜ ପରିବାରକୁ ନ ଦେଖିକି ଦେଶ ମାତୃକାର ସେବାରେ ନିଜ ଜୀବନକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଛନ୍ତି, ସେଭଳି ଯେଉଁମାନେ ଆମର ପୂର୍ବଜମାନଙ୍କୁ ସ୍ମରଣ କରିବା ପାଇଁ ତାଙ୍କ ସ୍ମୃତି ଚିହ୍ନ ଯେଉଁଠି ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ, ଯେଉଁଠୁ ଆମକୁ ଉତ୍ସାହ ପ୍ରେରଣା ମିଳିବ, ଯେଉଁଠି ଆମକୁ ଆତ୍ମବିଶ୍ୱାସ ମିଳିବ, ଯେଉଁଠି ଦେଶଭକ୍ତି ଜାଗ୍ରତ ହେବ, ଜାତୀୟତାବାଦ ଜାଗ୍ରତ ହେବ, ରାଷ୍ଟ୍ରୀୟତା ଜାଗ୍ରତ ହେବ ଏବଂ ଆମେ ଯେଉଁମାନେ 75 ବର୍ଷ ଭିତରେ ସେ କଷ୍ଟଲବ୍ଧ ସ୍ୱାଧୀନତାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଦେଶର ଏକତା ଅଖଣ୍ଡତା ପାଇଁ ଯେଉଁମାନେ ଲଢ଼ିଛନ୍ତି, ତାଙ୍କର ପୁଣ୍ୟ ମାଟି, ପବିତ୍ର ମାଟି, ଏ ମାଟିକୁ ଆମେ ଘର ଘର ସଂଗ୍ରହ କରିବା। ସାଧାରଣ ଲୋକ ତା ଦେହରେ ସମସ୍ତେ ଚିମଟେ ମାଟି ଦେବେ ଏବଂ ସେ ମାଟି ଗାଁ ଗାଁରେ ସଂଗ୍ରହ ହେବ, ଘର ଘର ସଂଗ୍ରହ ହେବ। ଯେଉଁମାନେ ସ୍ୱାଧୀନତା ସେନାନୀ ଅଛନ୍ତି, ତାଙ୍କୁ, ତାଙ୍କ ପରିବାର ଯେଉଁମାନେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। 75 ବୃକ୍ଷରୋପଣ ହେବ ଏବଂ ଗୋଟେ 100 ବର୍ଷ 2047 ପାଇଁ ଗୋଟେ ଶପଥ ସଂକଳ୍ପ ନେବା, ପ୍ରଧାନମନ୍ତ୍ରୀ ଗୋଟେ ସଂକଳ୍ପ ସମସ୍ତଙ୍କୁ କରିବା ପାଇଁ ଦେଶର ସବୁ 140 କୋଟି ଲୋକଙ୍କୁ ସଂକଳ୍ପ କରିବା ଯେ ଆମେ ଦେଶକୁ ବିଶ୍ୱଗୁରୁ କରିବା, ଦେଶକୁ ଆଗକୁ ନେବା। ଏବଂ ଇଏ କାର୍ଯ୍ୟକ୍ରମର ବ୍ୟାପକତା ପାଇଁ ଏଠି ବ୍ଲକ ଲେବୁଲରେ ଏସବୁ ମାଟି ସଂଗ୍ରହ ହେଇକି ପହଞ୍ଚିବ, ପୁଣି ବ୍ଲକରୁ ଭୁବନେଶ୍ୱର ଯିବ। ଭୁବନେଶ୍ୱରରେ ବିଶାଳ କାର୍ଯ୍ୟକ୍ରମ ହେଇକି ଏ କାର୍ଯ୍ୟକ୍ରମ ପୁଣି ରେଳ ଯୋଗେ ସମସ୍ତେ ଓଡ଼ିଶାର ସବୁ ସମସ୍ତେ ଦିଲ୍ଲୀରେ ପହଞ୍ଚିବେ। ସେଠି ପ୍ରଧାନମନ୍ତ୍ରୀ ସମସ୍ତ ଓଥ କରାଇବେ ଏବଂ ସେଠି ସ୍ମୃତି ଚିହ୍ନ ପାଇଁ ଶିଳାନ୍ୟାସ କରିବେ। ଇଏ ଏକ ବ୍ୟାପକ କାର୍ଯ୍ୟକ୍ରମ, ଯେଉଁଟା ଅକ୍ଟୋବର ଶେଷ ସପ୍ତାହରେ ଏ କାର୍ଯ୍ୟକ୍ରମ ସରିବ। ଏବଂ ଆମର ବିଶେଷ କାର୍ଯ୍ୟକ୍ରମ ଯେଉଁଟା ଆମ ଏବେ ଆମକୁ ଲମ୍ବା ସମୟ ଧରି ଏ ମାସ ଆମର ପବିତ୍ର ମାସ ଆମ ପାଇଁ। ଯିଏ ଆମ ମାର୍ଗଦର୍ଶକ ଆମ ଦଳର ଦୀନଦୟାଲ ଉପାଧ୍ୟାୟଜୀ, ତାଙ୍କର ଜନ୍ମ ଜୟନ୍ତୀ 25 ତାରିଖ ପଡ଼ୁଛି ଏବଂ ଏ ମାସ 17 ତାରିଖ ଦିନ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଦିନ ବିଶ୍ୱକର୍ମା ଯୋଜନାର ସେଦିନ ଶୁଭାରମ୍ଭ ହେଉଛି ଦ୍ୱାରକାରେ। ସେ କାର୍ଯ୍ୟକ୍ରମ ମଧ୍ୟ ଏଠି ବ୍ୟାପକ ଲୋକଙ୍କୁ କର୍ମସଂସ୍ଥାନ ମିଳିବ। ଯେଉଁମାନେ ଆଜି ବଢ଼େଇ ଅଛନ୍ତି, କୁମ୍ଭାର ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ତାଙ୍କୁ 15,000 ଟଙ୍କା।